ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ ଏକବାର ହରିବୋଲ। ଲୀଳାମୟ ଶ୍ରୀହରିଙ୍କର ସୁନ୍ଦର କଥାଟି। ସେହି ଲୀଳାମୟ ଶ୍ରୀହରି ଏହି ବିଶ୍ୱ ବ୍ରହ୍ମାଣ୍ଡର ରଚନା କରି ତାର ପାଳନ କରିବା ସଙ୍ଗେ ସଙ୍ଗେ ସୃଷ୍ଟିର ସଂହାର କରିଥାନ୍ତି, କିନ୍ତୁ ସେ ସେଥିରେ ଆସକ୍ତି ହୁଅନ୍ତି ନାହିଁ। ଆତ୍ମଜ୍ଞାନରେ ମଗ୍ନ ପ୍ରାଣୀମାନଙ୍କର ହୃଦୟରେ ସେଇ ପରମାତ୍ମା ବାସ କରି ଜ୍ଞାନେନ୍ଦ୍ରିୟ ଓ ମନର ଷଟ୍ବିଧି ପ୍ରକୃତିକୁ ଅନାସକ୍ତ ଭାବରେ ଉପଭୋଗ କରନ୍ତି, କାରଣ ସେ ହେଉଛନ୍ତି ସମସ୍ତ ପ୍ରବୃତ୍ତିର ପ୍ରତ୍ୟକ୍ଷ ସ୍ରଷ୍ଟା ଓ ନିୟନ୍ତା। ଏକମାତ୍ର ଭଗବାନ ସୃଷ୍ଟିର ପ୍ରକ୍ରିୟା ସୁପରିଚାଳିତ କରିବା ନିମିତ୍ତ ନିଜ ଶକ୍ତିକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ବିଭକ୍ତ କରିଛନ୍ତି। ପ୍ରକୃତରେ ଏମାନଙ୍କ ମଧ୍ୟରେ କିଛି ଭେଦ ନାହିଁ। ସେହି ପ୍ରଭୁ ଯେତେବେଳେ ସୃଷ୍ଟି ସର୍ଜନାରେ ଲାଗି ପଡ଼ନ୍ତି, ତାଙ୍କୁ ବ୍ରହ୍ମା ନାମରେ ନାମିତ କରାଯାଏ। ପାଳନ ସମୟରେ ସେ ବିଷ୍ଣୁ ଓ ସଂହାରକାଳୀନ ଅବସ୍ଥାରେ ତାଙ୍କୁ ହିଁ ଶିବ ବୋଲି କୁହାଯାଏ। ପରମ ବ୍ରହ୍ମ ପରମେଶ୍ୱର ଜଗନ୍ନିୟନ୍ତା ସୃଷ୍ଟିର ମଙ୍ଗଳ ନିମିତ୍ତ ବିଶେଷ ଅବସରରେ ଯେଉଁ ବିଶେଷ ରୂପ ଧାରଣ କରନ୍ତି, ତାହା ତାଙ୍କର ଅବତାର ବୋଲି, ସେ ଅବତାର ବୋଲି କଥିତ ହୁଏ। ସାଧାରଣ ମନୁଙ୍କ ପରି ଯେତେ ପ୍ରଜାପତି ହୋଇଛନ୍ତି, ସମସ୍ତେ ବ୍ରହ୍ମାଙ୍କର ଅବତାର। ସମସ୍ତେ ସୃଷ୍ଟିର ପ୍ରସାର ଲାଗି ଅବତୀର୍ଣ୍ଣ ହୋଇଛନ୍ତି। ବିଶ୍ୱର ପାଳନ ଲାଗି ଭଗବାନ ବିଷ୍ଣୁ, ଇନ୍ଦ୍ର, ଦେବଗଣ ଓ ଋଷି ମହର୍ଷି ରୂପରେ ଅବତୀର୍ଣ୍ଣ ଏବଂ ମନ କାଳ ରୂପରେ ଶିବ ଅବତୀର୍ଣ୍ଣ ହୋଇ ସଂହାର କାର୍ଯ୍ୟରେ ପ୍ରବୃତ୍ତ ହୋଇଛନ୍ତି। ତଥାପି ଭକ୍ତ ଜନତାର ମଙ୍ଗଳ ନିମିତ୍ତ ସେହି ପରମାତ୍ମା ଆହୁରି ଅନେକ ରୂପ ଧାରଣ କରନ୍ତି। ତେଣୁ ସେମାନେ ଭଗବାନ ବିଷ୍ଣୁଙ୍କର ଅଂଶାବତାର, କଳାବତାର ଓ ଆବେଶାବତାର ଆଦି ନାମରେ ପ୍ରଖ୍ୟାତ ହୋଇଛନ୍ତି। ଜୀବ ଓ ବ୍ରହ୍ମାଣ୍ଡ ଯେପରି ଅନନ୍ତ, ଠିକ୍ ସେହିପରି ଅବତାରମାନଙ୍କର ସଂଖ୍ୟା ମଧ୍ୟ ଅଗଣିତ। ତଥାପି କେତେକ ଅବତାରରେ ବୈଶିଷ୍ଟ୍ୟ ରହିଥିବାରୁ ସେମାନଙ୍କର ବର୍ଣ୍ଣନା କରାଯାଇଛି। ଏ ଥିଲା ସୁନ୍ଦର ଭାବରେ ଅବତାର ପ୍ରସଙ୍ଗ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ଭଗବାନ ଯୁଗେ ଯୁଗେ ଅବତାର ହୁଅନ୍ତି। ସେ ଅବତାରକୁ ନେଇ ଜଗତଗୁରୁ ରୂପରେ ପ୍ରଭୁ ଆସନ୍ତି, ଅଭିନ୍ନ ସୁନ୍ଦର ରୂପରେ ଜଗତକୁ ବାତାବରଣ, ସୁନ୍ଦର ବାତାବରଣ ତିଆରି କରନ୍ତି ଏବଂ ସମସ୍ତଙ୍କ ମନରେ ଭକ୍ତିଭାବ ଚେତନାକୁ ଜାଗ୍ରତ କରି ପ୍ରଭୁ ପୁନର୍ବାର ବୈକୁଣ୍ଠ ଗମନ କରନ୍ତି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଅବତାର ଭଗବାନଙ୍କର ପ୍ରତ୍ୟେକ ଯୁଗରେ ଭକ୍ତ ପାଇଁ ମଧ୍ୟ ଆବେଶ ଅବତାର ହୁଅନ୍ତି। ତେଣୁ ସେଇ ପ୍ରତ୍ୟେକ ଅବତାରକୁ ସନ୍ଧ୍ୟା ଏବଂ ସକାଳେ ସ୍ମରଣ କରିବା ନିହାତି ଆବଶ୍ୟକ। ତାଦ୍ୱାରା ମନ ପ୍ରାଣ ନିଶ୍ଚିନ୍ତ ହୋଇ ତାଙ୍କ ଚରଣ ତଳେ ଲାଗି ରହେ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଯେଭଳି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ଶ୍ରୀକୃଷ୍ଣ, ବୁଦ୍ଧ ଏବଂ କଳ୍କୀ ରୂପ ଦଶ ଅବତାର ବର୍ଣ୍ଣନା କରିଛନ୍ତି ଜୟଦେବ। ଠାକୁର ଅଭିନ୍ନ ସୁନ୍ଦର 31ତମ ଅବତାର ବର୍ଣ୍ଣନା କରିଛନ୍ତି, ଆଉ ବ୍ୟାସଦେବ 24ତମ ଅବତାର ବର୍ଣ୍ଣନା କରିଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ପାଇଁ ଭଗବାନ ବେଳେବେଳେ ଅବତାର ସ୍ୱତନ୍ତ୍ର ରୂପ ଧାରଣ କରି ଆସନ୍ତି ଏବଂ ଭଗବାନଙ୍କର ଅବତାର ଅନନ୍ତ ଅନନ୍ତ ଅବତାରର କିଛି କିଛି ଅବତାର ମଣିଷ ତାକୁ ମନେ ରଖି ସେତକ ଯଦି ସନ୍ଧ୍ୟା ସକାଳେ ସ୍ମରଣ କରିପାରେ, ଜୀବନ୍ମୁକ୍ତ ମହାପୁରୁଷମାନଙ୍କର ବାଣୀକୁ ଶୁଣିପାରେ, ଜୀବନ ଆନନ୍ଦମୟ ହୁଏ ଏବଂ ପ୍ରଭୁଙ୍କ ଚରଣ ତଳେ ମନ ଲାଗି ଜୀବନକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ଜୀବନ ଭଗବାନଙ୍କର ଭଜନ କୀର୍ତ୍ତନ କରି ତାଙ୍କ ଚରଣ ତଳେ ସ୍ମରଣ ରଖିପାରିଲେ ଜୀବନ ଧନ୍ୟ। ତେଣୁ ମନୁଷ୍ୟ ଜନ୍ମେ ଯଦି ଲାଭ, ଯଦି ଗୋବିନ୍ଦ କେବେ କରେ ଯଦି ଭାବ।
ସଂସାର ଭାବ ଠାରୁ ନିବୃତ୍ତି ରହି ପରମାନନ୍ଦ ପରମବ୍ରହ୍ମଙ୍କର ଭାବରେ ଭାବିତ ହେବା ହିଁ ମାନବ ଜନ୍ମର ଲାଭ। ସତ୍ୟନାରାୟଣ ସ୍ୱାମୀ କି ଜୟ।